ଏବେ ଆମେ ଯାଉଛୁ ମାଛ ଆଣିବା ପାଇଁ। ତ ଦେଖିପାରୁଥିବେ, ସମୁଦ୍ରକୁ ଦେଖାଗଲାଣି ଟିକେ ଟିକେ ନାହିଁ, ନଦୀ ଟ୍ରଲର ବି ଦେଖାଗଲାଣି। ଆସି ମାର୍କେଟ ପହଞ୍ଚିଗଲୁଣି। ଦେଖ, ଏବେ ଆସିକି ପହଞ୍ଚିଗଲୁ ମୁହାଣ ପାଖକୁ। ତ ମୁଁ ବାହାରିକି ଅଛି, ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲାଲି କଙ୍କଡ଼ା ଯେଉଁ ଚାଲିଛନ୍ତି। ବାକି ଦେଖିପାରୁଥିବେ ଆଗରେ ମାନେ କେତେ ଟ୍ରଲର ଖାଲି ଦେଖନ୍ତୁ। ତ ଏବେ ଯେମିତିକି ଦେଖିବି କହୁଥିଲି ମାଛ ମାର୍କେଟ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଦେଖୁଛନ୍ତି, ତାର ଗୋଟେ ଅଲଗା ରେଟ୍ ଥିବ। ଦେଖନ୍ତୁ ସେଠି କେତେ ବଡ଼ ବଡ଼ ଶିଳା ଯେଉଁ ଚିଙ୍ଗୁଡ଼ି ମାନେ ଦେଖନ୍ତୁ କେତେ ଭେରାଇଟି ଚିଙ୍ଗୁଡ଼ି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମାଛ ଆଜି ପାଇଗଲୁ ଆମେ। ଦେଖିବା, ଇଲି ଶଙ୍କୁଚ ଦେଖନ୍ତୁ, ଟ୍ରେ ଭିତରେ ଅଛି। ଏଇଟା ଶଙ୍କୁଚ ତ ଲାଙ୍ଗୁଡ଼ ଦେଖନ୍ତୁ। ତ ବର୍ତ୍ତମାନ ଆମେ ମାଛ ଫାଛ ନେଇକି ବାହାରି ଆସିଲୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ମାନେ ମୁହାଣକୁ, ମୁହାଣ ମାନେ କଷାଫଳ ମୁହାଣ। କ'ଣ ପାଇଁ ନା ମାଛ ଆଣିବା ପାଇଁ। ଯେଉଁ ରଶ୍ମିଙ୍କର ତାଙ୍କର ଜଣେ ରିଲେଟିଭ୍ ସେ ସେଠି ଅଛନ୍ତି, ତ ସେଥିପାଇଁ ଆମେ ବାହାରିଛୁ ମାଛ ଆଣିବା ପାଇଁ। ତ ଚାଲନ୍ତୁ ସେଠି ଯାଇକି ଦେଖିବା ଆମର କ'ଣ କ'ଣ ସବୁ ମାଛ ମିଳୁଛି ଆଉ କ'ଣ ମାଛ ସେ ରଖିଛନ୍ତି, ନେଇକି ଆସିବୁ। ତ ସେଇଟା ସବୁ ଦେଖେଇବୁ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ। ଏବେ ଆମେ ଯାଉଛୁ ମାଛ ଆଣିବା ପାଇଁ। ଯେମିତିକି ମୁଁ କହୁଥିଲି, ଆମେ ଆଜି ଯିବୁ ମାନେ ମୁହାଣକୁ ମାଛ ଆଣିବା ପାଇଁ। ତ ସେଥିପାଇଁ ଆମେ ଯାଉଛୁ। ତ ଦେଖିପାରୁଥିବେ ରାସ୍ତାଟା କେମିତିକା। ଦେଖିପାରୁଥିବେ ରାସ୍ତାଟା କେମିତିକା ଆଗକୁ। ତ ରାସ୍ତା ବହୁତ ଖରାପ ଅଛି, ହେଲେ ବି ଆମେ ଯାଉଛୁ, ଦେଖିବା କ'ଣ ମାଛ ମିଳୁଛି ନା। ଆଉ ଆମର ଯେଉଁ ଦ୍ରୁତ ଆଉ ମୁଁ କି ଯାଉଛୁ ଆଉ ରାସ୍ତାରେ। ତ ବନ୍ଦ କରିଦେବେ। ତ ଦେଖିପାରୁଥିବେ ସମୁଦ୍ରକୁ ଦେଖାଗଲାଣି ଟିକେ ଟିକେ ନାହିଁ ନଦୀଟା, ଆଉ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ଏବେ। ଦେଖିପାରୁଥିବେ ନଦୀଟା। ଆଉ ତ ଏଇଭଳିଆ ସବୁ view ଗୁଡ଼ାକ ଦେଖନ୍ତୁ। ଆପଣ କେବେ ଆସିନଥିବେ, ତ ମୁଁ ବି କେବେ ଆସିନଥିଲି। ତ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ରାସ୍ତା କେମିତିକା, ସରୁ ରାସ୍ତା ଗୋଟେ କେବଳ। ଆଉ ଶୁଖୁଆ ଶୁଖୁଆ ବାସ୍ନା ବି ଆସିଲାଣି ଧୀରେ ଧୀରେ, ନାଇଁ, ଶୁଖୁଆ ବାସ୍ନା ବି ଆସିଲାଣି। ତ ଦେଖାଯାଉ କେତେ ଦୂର ମାର୍କେଟକୁ। ଲୋକମାନେ କହୁଛନ୍ତି ଯେ ଆଉ 3ରୁ 4 କିଲୋମିଟର ଅଛି। ତ ଦେଖାଯାଉ କେତେ କିଲୋମିଟର ଆଗକୁ ଯିବା ପାଇଁ ପଡ଼ିବ ଆମକୁ। ନାଇଁ, ଆଉ ଟ୍ରଲର I, ସେପଟେ ଟ୍ରଲର ବି ଦେଖାଗଲାଣି। ନାଇଁ, ଟ୍ରଲର ବନା ହଉଛି କେମିତିକା ନା?
ହଁ।
ଟ୍ରଲର ବନେଇବା ଚାଲିଛି, ସେପଟେ ଟ୍ରଲର ବି ଦେଖାଗଲାଣି। ମାନେ ଏଇଟା ହଉଛି ନଦୀଟା ନା?
ହଁ, ନଦୀ ଏଟା ଗୋଟେ।
ନଦୀଟା ତାର ମୁହାଣ। ନଦୀଟା ଦେଖିପାରୁଥିବେ, ଏଠି କେତେ ଟ୍ରଲର ଫଲର ସବୁ ଅଛି। ଆଉ ମାନେ କେତେ ଟ୍ରଲର ଆସିକି ଲାଗିଛି, ସବୁ ମାଛ ଧରନ୍ତି ନାଇଁ ଟ୍ରଲର ଗୁଡ଼ାକରେ। ଗାଡ଼ି ଚଲେଇ ଚଲଉ ଚଲଉ କଥା ହଉଛି ନା, ତ ସେଇଥିପାଇଁ ମଝିରେ ମଝିରେ ମାନେ ରହିଯାଉଛି ମୁଁ, କାହିଁକିନା ଆଗରେ ରାସ୍ତାଟା ବହୁତ ଖରାପ ଅଛି। ତ ସେଇଥିପାଇଁ ଧୀରେ ଧୀରେ ଯାଉଛୁ ଆଉ ଆପଣଙ୍କୁ ଦେଖେଇ ଦେଖେଇ ବି ଯାଉଛୁ ରାସ୍ତା କେମିତିକା କ'ଣ। ସେପଟକୁ କଣ ସେପଟକୁ ଦେଖ।
ଏଠି ଟ୍ରଲରଟା ଦେଖିପାରୁଥିବେ ଆପଣ। ଏଇଠି ବଢିଆ।
ଟ୍ରଲର ଦେଖିପାରୁଥିବେ, ଟ୍ରଲରର ଭିଉ ଗୁଡ଼ାକ ଏଠି ପୁରା ଦେଖାଯାଉଛି ନା। ତ ଦେଖିପାରୁଥିବେ ଏଠି କେତେ ମାନେ ଜାଲ ଶୁଖା ହେଇଛି ଲୋକଙ୍କର ସବୁ, ମାନେ ଯେତେ ସବୁ ଟ୍ରଲର ମାଛ ଧରିବା ପାଇଁ ଯାଉଛନ୍ତି, ତାଙ୍କ ଜାଲ ଗୁଡ଼ା ଏଠି ସବୁ ଶୁଖା ହେଇଛି। ସେମାନେ ମାଛ ଧରିବା ପାଇଁ ଯେଉଁ ଜାଲ ବ୍ୟବହାର କରାଯାଏ, ସେଇ ଜାଲ ଗୁଡ଼ା ସବୁ ଏଠି ଅଛି। ଆମେ ପାଖାପାଖି ପହଞ୍ଚିଗଲାଣି ନାହିଁ ମାର୍କେଟ, ଆଉ କେତେ ଦୂର ଦେଖାଯାଉ। ତାର ମାନେ ଇଏ ଗୁଡ଼ାକ ସବୁ ଜଣା ପଡ଼ିଲାଣି, ମାନେ ବାସ୍ନା ଇଏ ସିଏ ସବୁ ଜଣା ପଡ଼ୁଛି ଯେ ମାଛ ଯେଉଁ ଗନ୍ଧାଏ, ତ ସେଇ ମାଛ ଗନ୍ଧିଲାଣି ନାହିଁ। ତ ଆମେ ପାଖାପାଖି ପହଞ୍ଚିଗଲୁଣି। ଏବେ ଆମେ ଆସି ମାର୍କେଟ ପହଞ୍ଚିଗଲୁଣି। ଦେଖିପାରୁଥିବେ ମାର୍କେଟର ଯେଉଁ ଦୋକାନ ଫୋକାନ ଗୁଡ଼ାକ ଦେଖାଗଲାଣି।
ଆଉ ବାକି ମାଛ ମାର୍କେଟଟା କେଇଠି ଅଛି, ସେଇଟା ଆମକୁ ଟିକେ ଖୋଜିବା ପାଇଁ ପଡ଼ିବ। ତ ସେଇଟା ପାଇଁ ଆମକୁ ଜଣେ ମାନେ ଫୋନ୍ କରିଥିଲେ ଯେ ମାଛ ରଖିଛନ୍ତି, ତ ତାଙ୍କୁ ଫୋନ୍ କରିବା ପାଇଁ ପଡ଼ିବ ଆମକୁ ଏବେ। ତ ଆଉ ଟିକେ ଆଗକୁ ଯାଏ, ଦେଖାଯାଉ କ'ଣ ହେଉଛି। ଲାଷ୍ଟ କେଉଁଠି ରାସ୍ତାଟା, ସେଇଟା ଆମେ ଯାଇକି ପହଞ୍ଚିବୁ ଲାଷ୍ଟରେ। ତ ଦେଖିପାରୁଥିବେ, ମୁଁ ଗାଡ଼ି ଚଲାଉଛି, ଦ୍ରୁତ ବି ବସିଛି ଗାଡ଼ିରେ। ଆଉ ଏଇଭଳିଆ ସବୁ ଯାଉଛି କଥା ହେଇ ହେଇକି ଆପଣଙ୍କ ସହିତ। ତ ଦେଖିପାରୁଥିବେ ସବୁ। ତ ଯେମିତିକି ଦେଖିପାରୁଥିବେ, ଆମେ ସେପଟେ ରାସ୍ତା ଭୁଲିକି ପଳେଇ ଯାଇଥିଲୁ ଅଲଗା ରାସ୍ତାକୁ। ତ ଏବେ ଆମେ ଆସିକି ଠିକ୍ ଜାଗାରେ ପହଞ୍ଚି ଯାଇଛୁ, ମାଛ ମାର୍କେଟ ପାଖରେ। ତ ଦେଖିପାରୁଥିବେ କେତେ ମାଛ ଦୋକାନ ଏପଟେ ନା। ତ ପୁରା ମାଛ ମାର୍କେଟ ମାନେ ପୁରା ମାଛ ଦୋକାନ ପୁରା ଭର୍ତ୍ତି ଚାରିଆଡ଼େ। ଆଇସ୍ କଟା ହେଉଛି ଏପଟେ, ଏପଟେ କେମିତି ଆଇସ୍ ଫାଇସ୍ ବନା ହେଉଛି ଦେଖିପାରୁଥିବେ। ଆଉ ମାଛ ମାନେ ଦୋକାନ ଗୁଡ଼ା ଦେଖିପାରୁଥିବେ, କେତେ ଦୋକାନ, ମାଛ ଦୋକାନ। ଏବେ ଆସିକି ପହଞ୍ଚିଗଲୁ ମୁହାଣ ପାଖକୁ। ତ ମୁହାଣର ଭିଉଟା ପୁରା ମାନେ କେତେ ମାନେ ଫାଙ୍କା ଫାଙ୍କା ଅଛି ପୁରା। ଇଏ ନଦୀଟା ଗୋଟେ ଆସିକି ଏଠି ମିଶିଛି ସମୁଦ୍ରରେ, ତ ସେଇଟା ହେଉଛି ମୁହାଣ। ତ ଏ ନଦୀଟା କେଉଁ ନଦୀଟା ଆସିକି ମିଶିଛି ମୁଁ ଜାଣିନି, ମୁଁ ଭାବୁଛି ବୁଢ଼ାବଳଙ୍ଗ ନଦୀଟା ଆସିକି ମିଶିଥିବ ଏଠି। ତ ଚାଲନ୍ତୁ ସେଠି ଦେଖିକି ଆସିବା ଭିଉଟା। ମାନେ କେତେ ବଡ଼ ବଡ଼ ସବୁ ଟ୍ରଲର ଏଠି ଆସିକି ଅଛି, ଦେଖିପାରୁଥିବେ। ସେଠି ଗୋଟେ କେତେ ବଡ଼ ଟ୍ରଲରଟା ଅଛି ଯେଉଁ ହାଇ ସେଠି ବଡ଼ ଟ୍ରଲରଟା ପୁରା, ମାନେ ଏଟା ଯେଉଁ ମାଛ ଧରିବା ପାଇଁ ଯାଆନ୍ତି ଟ୍ରଲର ଗୁଡ଼ାକ ଯେଉଁ, ତ ସେଇ ଟ୍ରଲର ଗୁଡ଼ାକ ଏଇଟା। ତ ବାକି ଚାଲନ୍ତୁ, ଆପଣଙ୍କୁ ନେଇକି ଯିବୁ ଆମେ ମୁହାଣ ପାଖକୁ। ଏଇଟା ସବୁ ଯେତେବେଳେ ବଡ଼ି ଆସେ, ମାନେ ଯେତେବେଳେ ବଡ଼ି କହୁଛି ଆମର, ଯେତେବେଳେ ଜୁଆର ଟାଇମ୍ରେ ଏଗୁଡ଼ାକର ପାଣି ଭର୍ତ୍ତି ହେଇଯାଏ। ଏବେ ତ ଶୁଖି ଯାଇଛି ବୋଧେ, ଜୁଆର ଟାଇମ୍ ନାହିଁ, କାହିଁକିନା ଜଣାପଡ଼ୁଛି ଏଟାକର ପୁରା ପାଣି ହେଇଯାଏ ବୋଲି ଭଳିଆ। କେମିତି କଙ୍କଡ଼ାଙ୍କର ଗାତ ସବୁ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ ବାଲିରେ ରୁହନ୍ତି, ଲାଲି କଙ୍କଡ଼ା, ତ ସେଇଗୁଡ଼ା ସବୁ ଗାତ ଗୁଡ଼ା ଦେଖିପାରୁଥିବେ। ଆଉ ପୁରା ଦେଖନ୍ତୁ ସମୁଦ୍ର ମାନେ ମୁହାଣର ଭିଉଟା କେମିତିକା, ମାନେ ବୁଜିଗଲାଣି ନାହିଁ ନା ବାଲି ଆସି ଆସି ମୁହାଣରେ। ପୁରା ମସ୍ତ ଲାଗୁଛି ଭିଉଟା। ଆଉ ପୁରା ସମୁଦ୍ର ପାଖରେ କେଡ଼େ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏପଟେ ସବୁ ଶୁଖୁଆ ବନା ହେଉଛି, ତ ସେଠିକି ବି ଆପଣଙ୍କୁ ନେଇକି ଯିବି, ଚାଲନ୍ତୁ ଦେଖିବେ କେମିତି ଶୁଖୁଆ ବନା ହେଉଛି ସେଠି। ନା ଯେତେବେଳେ ଜୁଆର ଆସେ ନା, ଏଗୁଡ଼ାକ ସବୁ ପାଣି ହେଇଯାଏ। ଦେଖିପାରୁଛୁ ନା କେତେ ମାନେ ଏଗୁଡ଼ାକ ସବୁ ଗା ମାନେ ଇଏ ହେଇଯାଇଛି, ମାନେ ପାଣି ଗୁଡ଼ା କେମିତି ସୁଅ ହେଇକି ଯାଇଛି ସେ ଆଗ ଆଡ଼କୁ। ତ ସେଇଥିପାଇଁ ଏଠି ଭାଡ଼ି ବନେଇକି ଶୁଖୁଆ ଶୁଖା ହେଉଛି। ଦେଖନ୍ତୁ କେତେ ମାନେ ଶୁଖୁଆ ଏଠି ଶୁଖା ହେଉଛି, ପୁରା ମାନେ ବହୁତ ଜାଗା ଶୁଖୁଆ ଶୁଖା ହେଉଛି ଏପଟେ।
ଭାଉଜକୁ ଭିଡ଼ିଓ କରିବି।
ତ ଏଠି ଗୋଟେ ଦେଖନ୍ତୁ ଛୋଟି ଗଙ୍ଗା। ଏଇଟା କେଉଁଠୁ ପାଣି ଆସୁଛି ଏଇଟା? छोटी गंगा पार होके जाना पड़ेगा हमको ना, तो सूखा दिखाने के लिए। ତ ଦେଖିପାରୁଥିବେ କେତେ ମାଛ ଶୁଖା ହେଇଛି ଏପଟେ। ଛୋଟ ଛୋଟ ମାଛ ଯେଉଁ ବଳିଯାଏ, ତ ସେଇ ମାଛ ଗୁଡ଼ାକ ସବୁ ଶୁଖାନ୍ତି। ମାନେ ପୁରା ବହୁତ ଜାଗା ଶୁଖା ହେଇଛି ପୁରା ଏପଟେ। ତ ପୁରା ଭାଡ଼ି ବନେଇକି କେତେ କେଡ଼େ ସୁନ୍ଦର ଶୁଖା ହେଇଛି ଦେଖନ୍ତୁ ସବୁ ଶୁଖା ମାଛ ଗୁଡ଼ାକ। ଏପଟେ କିଛି ପାଟିଆ ମାଛ ନା, ପାଟିଆ ମାଛ କେମିତି ଶୁଖା ହେଇଛି ଦେଖନ୍ତୁ, ଝୁଲେଇକି ପୁରା ପୁରା କେତେ ଶୁଖା ହେଇଛି ମାଛ ଦେଖନ୍ତୁ। ଆଉ ଶୁଖୁଆ ମାନେ ପୁରା ବହୁତ ଜାଗାରେ ଶୁଖୁଆ ଶୁଖା ହେଇଛି ପୁରା ଏପଟୁ I ସେପଟୁ ଯା, ପୁରା ଯେତେ ବାଟ ଯା ଦେଖୁଛନ୍ତି ଆପଣମାନେ, ତ ସେତେ ପର୍ଯ୍ୟନ୍ତ ପୁରା ଶୁଖା ହେଇଛି। ଦେଖିପାରୁଥିବେ ପୁରା ସେ ଏରିଆ କେତେ ବାଟ ଏରିଆ ପର୍ଯ୍ୟନ୍ତ ସବୁ ମାନେ ଶୁଖୁଆ ଶୁଖା ହେଇଛି। ଏଗୁଡ଼ା ସବୁ ପୁରା ଏରିଆ ସେପଟ ପର୍ଯ୍ୟନ୍ତ ବି ପୁରା ଚାରିଆଡ଼େ ଶୁଖୁଆ ଶୁଖା ହେଇଛି, ଲୋକମାନେ ବସିକି ଶୁଖଉଛନ୍ତି ଦେଖିପାରୁଥିବେ। ଆଉ ଏ ପୁରା ଏରିଆଟା ମାନେ ଶୁଖୁଆର ଏରିଆ, ଯେଉଁ ଗନ୍ଧ ଛାଡ଼ୁଛି ଏପଟେ, ବାବାରେ ବାବା ନାଇଁ। ତ ଚାଲନ୍ତୁ, କିଛି ଟୁରିଷ୍ଟ ବି ଆସିଛନ୍ତି ଏଠିକି ବୁଲିବା ପାଇଁ, କ'ଣ ପାଇଁ ଆସିଛନ୍ତି ତ ସେଇଟା ମୁଁ ଜାଣିନି। ବାକି ସେମାନେ ଏଠି କ'ଣ ଦେଖିବା ପାଇଁ ଆସିଛନ୍ତି କେଜାଣି ମୁହାଣ ପାଖକୁ। ଫିର୍ ବି ଚାଲନ୍ତୁ ଟିକେ ଆପଣଙ୍କୁ ସମୁଦ୍ର ପାଖକୁ ନେଇକି ଯିବି, ଆଉ ଟିକେ ଦେଖିକି ଆସିବେ ସମୁଦ୍ର ନାଇଁ। ଆଉ ଏଠି ବେଶୀ ସମୟ ବି ରହିବା ବି ଠିକ୍ ନୁହଁ ନା, କାହିଁକି ନା କାଳେ ଜୁଆର ଯଦି ପଳେଇ ଆସିବ ଜଲ୍ଦି ଆମେ ବୁଡ଼ିଯିବା, ହଇରାଣ ହେବା ପୁଣି ନାଇଁ। ତ ଦେଖିପାରୁଥିବେ ଭିଉଟା କେମିତିକା। ଆଉ ବାକି ରହିଲା ମାଛ ମାର୍କେଟ ବି ଆପଣଙ୍କୁ ଦେଖେଇବି। ସେତେବେଳେ ତ ମାନେ ଆମେ ଗାଡ଼ିର ବାଇକ୍ରେ ଯେଉଁ ଆସୁଥିଲେ ସେତେବେଳେ ଦେଖିଥିଲେ, ଆଉ ତ ଇଏଟା ପୁରା ଦେଖିନାହାନ୍ତି ମାଛ ମାର୍କେଟର ଦୃଶ୍ୟଟା, ତ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କେମିତିକା ସବୁ ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଏ ଜାଗାକୁ।
ନାଇଁ, ବଙ୍ଗାଳୀ ଲୋକମାନେ ନା ସେମାନେ। ଆଉ ବୋଧେ ବର୍ତ୍ତମାନ ଜୁଆର ଟାଇମ୍ କି କ'ଣ, ମାନେ ପାଣି ବି ଆସିଲାଣି ଧୀରେ ଧୀରେ ପାଖକୁ ପାଖକୁ। ଆଉ ଦେଖିପାରୁଥିବେ, ଆଉ ଦ୍ରୁତ ବି ଆସିଛି ଏଠିକି। ନାଇଁ, ତୁ କ'ଣ କରୁଛୁ ଆସିକି?
ମୁଁ ଏଠି ବୁଲୁଛି, ଜାଗାଟା ଭଲ ଲାଗୁଛି।
କହି ସେ ବୁଲୁଛି। ପାଣି କ'ଣ ମାଡ଼ି ମାଡ଼ି ଆସିଲାଣି ରେ? ମାଡ଼ି ମାଡ଼ି ଆସୁଛି ବେ ପାଣି।
ଧୀରେ ଧୀରେ ଆସିବ।
ନା, ପଳେଇଆ, ପଳେଇ ଚାଲ, ପଳେଇ ଯିବା ଆମେ, କାହିଁକିନା ପାଣି ଧୀରେ ଧୀରେ ଦେଖନ୍ତୁ ମାଡ଼ି ମାଡ଼ି ଆସିଲାଣି। ମାନେ ଲାଗୁଛି ଏମିତି ଇଆଡ଼କୁ ଧୀରେ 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 ଆଗକୁ ଆସୁଛି ପାଣିଟା। ତ ଦେଖିପାରୁଥିବେ, ବେଶୀ ଢେଉ ନାହିଁ ଅବଶ୍ୟ, ମାନେ ଗହିରା ବେଶୀ ନାହିଁ, କିନ୍ତୁ ବାକି ଯିବା ବି ଠିକ୍ ହେବନି ମୋତେ ଲାଗୁଛି ଭିତରକୁ। ଆଉ ଦେଖନ୍ତୁ କେମିତିକା ଭିଉଟା ଚାରିପଟେ, ପୁରା ମାନେ ମସ୍ତ ଲାଗୁଛି ଭିଉଟା। ସବୁ ଡଙ୍ଗା ଗୁଡ଼ା ସେପଟେ ସବୁ ଅଛି, ଦେଖିପାରୁଥିବେ କେତେ ଡଙ୍ଗା, ଛୋଟ ଛୋଟ ଡଙ୍ଗା ସବୁ। ଆଉ ସେପଟେ କେମିତି ଦେଖନ୍ତୁ, ପବନ ଦ୍ୱାରା ଯେଉଁ ଚାଲେ ଡଙ୍ଗା, ତାକୁ କାତ ଲଗେଇ ଲଗେଇ ଚାଲନ୍ତି, ସେଟା ବି ସେମାନେ ଦେଇକି ଆଣୁଛନ୍ତି, ମାଛ ଧରିକି ଆସୁଛନ୍ତି ସମସ୍ତେ। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ସବୁ ପାଣି ଏଇ ଆସିକି ନାହିଁ ଆମ ଗୋଡ଼ ପାଖରେ ନାହିଁ ପାଣି ପହଞ୍ଚିଲାଣି। କେତେ ଜଲ୍ଦି ଜୁଆର ଆସୁଛି ଦେଖିପାରୁଥିବେ। ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ବଟ୍ ପାଣି ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ମାଡ଼ି ମାଡ଼ି ଆସିଲାଣି। ନାଇଁ, ଚା ପଳେଇ ଚା, ଆମେ ଏବେ ପଳେଇ ଯିବୁ, ଆମେ ଏବେ ପଳେଇ ଯିବୁ, କାହିଁକିନା ପାଣିଟା ବହୁତ ଜଲ୍ଦି ଜଲ୍ଦି ମାଡ଼ି ମାଡ଼ି ପଳେଇ ଆସୁଛି ଜୁଆରଟା। ତ ବର୍ତ୍ତମାନ ତ ଜୁଆର ଟାଇମ୍ କି କ'ଣ, ସେଥିପାଇଁ କେତେ ଜଲ୍ଦି ଜଲ୍ଦି ପାଣି ପଶି ପଳେଇ ଆସିଲାଣି ନାହିଁ ପାଖକୁ। ମାନେ ଯେଉଁଠୁ ଠିଆ ହେଇଥିଲୁ ଆମେ ସେ ଜାଗାରେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗା ବର୍ତ୍ତମାନ ଶୁଖିଲା ଅଛି ନା, ତ କିଛି ସମୟ ପରେ ଏ ଜାଗାରେ ପାଣି ହେଇଯିବ। ବହୁତ ଜଲ୍ଦି ଜଲ୍ଦି ଜୁଆର ମାଡ଼ିକି ଆସୁଛି। ତ ଦେଖିପାରୁଥିବେ ପୁରା ଶୀତରେ ଘୋଡ଼େଇ ଘୋଡ଼ା ହେଇ ଆସିଛୁ ଆମେ, ଆଉ ଜାଗାଟା ବି ମସ୍ତ ଲାଗୁଛି। ତ ଏମିତି ସବୁ କିଛି ତ ଦେଖିଲେ, ତାପରେ ଏବେ ଆମେ ପଳେଇ ଯାଉଛୁ, କାହିଁକିନା ସେଠି ମାଛ ନେଇକି ପୁଣି ଘରକୁ ଯିବୁ, ବହୁତ ଦୂର ଆମ ଘର। ତ ଦେଖିପାରୁଥିବେ କଙ୍କଡ଼ା ଗୁଡ଼ା ବି ଥିଲେ, ମୁଁ ଯେମିତି ଆସିଲି ସାଙ୍ଗେ ସାଙ୍ଗେ ପଶିଗଲା କଙ୍କଡ଼ା, ଲାଲି କଙ୍କଡ଼ା ଯେଉଁ। ଆୟ ଗୋଟେ ସେଠି ବାହାରିକି ଅଛି, ଆୟ ସେଠି ଦେଖିପାରୁଥିବେ, ବୋଧେ ସିଏ ଲୁଚିଯିବ କି କ'ଣ। ଦୁଇଟା କଙ୍କଡ଼ା ସେଠି ବାହାରିକି ଅଛି ଗାତରୁ। ହଁ, ସେଠି ଗୋଟେ, ସେଠି ଗୋଟେ। ତ ସେଇଟା ମୋତେ ଲାଗୁଛି ସେମାନେ ପଶିଯିବେ ଦୌଡ଼ିକି।
ଚାଲ ଚାଲ, ସେଇପଟେ ଚାଲ।
ବାହାରିକି ଅଛି, ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲାଲି କଙ୍କଡ଼ା ଯେଉଁ ଚାଲିଛନ୍ତି, ଦେଖନ୍ତୁ ସବୁ ପୁରା ସେପଟ ଏରିଆଟା ମାନେ କେହି ଲୋକ ଯାଉନାହାନ୍ତି ନା, ତ ପୁରା ଲାଲ ହେଇଯାଇଛି ଭାଇରେ। ନା ସେ ଆଗକୁ ନା
ଇ ବାପରେ,
ସେ ଆଗକୁ ଦେଖିପାରୁଥିବେ ଆପଣମାନେ କେତେ ଲାଲି କଙ୍କଡ଼ା, ବାପରେ ବାପ। ଏଇଟା ଯେତେ ଦେଖୁଛନ୍ତି ଆପଣ ସବୁ ପୁରା ଲାଲି କଙ୍କଡ଼ା ଚାଲୁଛି। ମାନେ ପୁରା କେମିତି ଚାଲିଛି ଦେଖନ୍ତୁ, କେମିତିକା ଲାଲି କଙ୍କଡ଼ା।
ଚାଲ, ଆଗେ ଆଗେ ଚାଲ।
ଧୀରେ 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 ସବୁ ଚାଲିଛନ୍ତି। ବାକି ରହିଲା, ଚାଲନ୍ତୁ ଟିକେ ଦେଖିବା ସେମାନେ କେତେ ଜଲ୍ଦି ଜଲ୍ଦି ପଶୁଛନ୍ତି, ଆପଣମାନଙ୍କୁ ବି ଦେଖେଇବି ଲାଲି କଙ୍କଡ଼ା ଯେଉଁ।
ପାଖରେ ଦେଖିବେ ବାସ୍।
ଦେଖିପାରୁଥିବେ କେତେ ଲାଲି କଙ୍କଡ଼ା, ଦେଖନ୍ତୁ ଭାଇ, ବାପରେ ବାପରେ ବାପ।
ବାପରେ।
ଦେଖିପାରିଲେ ନା ପୁରା ଏବେ କ୍ଲିଅରଟା, କେତେ ଲାଲି କଙ୍କଡ଼ା ଦେଖନ୍ତୁ, ପୁରା ଏରିଆ ଲାଲି କଙ୍କଡ଼ାରେ ଭର୍ତ୍ତି। ନାଇଁ, ପୁରା ଏରିଆ ଲାଲି କଙ୍କଡ଼ାରେ ଭର୍ତ୍ତି। ବାକି ଆମକୁ ଧରା ଦଉନାହାନ୍ତି, ସାଇଁ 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 ପଶିଯାଉଛନ୍ତି ସବୁ। ଦେଖିପାରୁଥିବେ କେତେ ଜଲ୍ଦି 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 ପଶୁଛନ୍ତି ଦେଖନ୍ତୁ ଗାତ ଭିତରେ। ତ ଏଇଟା ହେଉଛି ବିଚ୍ର ଯେଉଁ ସୌନ୍ଦର୍ଯ୍ୟ ନା, ଏଇଟା ହିଁ ଆକ୍ଚୁଆଲ୍ ସୌନ୍ଦର୍ଯ୍ୟ ବିଚ୍ରେ। ବାକି ଦେଖିପାରୁଥିବେ ଆଗରେ ମାନେ କେତେ ଟ୍ରଲର ଖାଲି ଦେଖନ୍ତୁ, ମାନେ ଏପଟେ ଦେଖନ୍ତୁ କେତେ ଟ୍ରଲର ଲାଗିଛି, ବାକି କେତେ ମାଛ ଧରିକି ଆସୁଥିବେ ଏମାନେ ଏ ଜାଗାକୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଟ୍ରଲର ସେପଟେ, ମାନେ ସେପଟେ ଏରିଆ ପୁରା ଏରିଆରେ ଟ୍ରଲର ପୁରା ବଡ଼ ବଡ଼ ଲାଗିଛି କେତେ। ତା ପାଖରେ ଛୋଟ ଛୋଟ ଡଙ୍ଗା ସବୁ ଲାଗିଛି। ଯେଉଁ ଟ୍ରଲରରୁ ଯେଉଁ ମାଛ ଆସୁଛି, ସେ ମାଛ ଗୁଡ଼ା ସବୁ ମାନେ ଡଙ୍ଗାକୁ ଟ୍ରାନ୍ସଫର୍ କରାହେଉଛି, ତାପରେ ଡଙ୍ଗାରୁ ଆସୁଛି ଏପଟେ। ତ ଦେଖିପାରୁଥିବେ ସବୁ କେତେ ଦୂର ପର୍ଯ୍ୟନ୍ତ ସବୁ ଟ୍ରଲର ଫଲର ଅଛି, ଦେଖିପାରୁଥିବେ। ମାନେ ଏଇଟା ସବୁ ଆମ ପାଇଁ ଗୋଟେ ବିରଳ ଦୃଶ୍ୟ ନା, ଆମେ ସବୁ ଆମକୁ ସବୁ ନୂଆ ନୂଆ ଜିନିଷ ଲାଗୁଛି ଏଗୁଡ଼ା ସବୁ, ମାନେ ଫାର୍ଷ୍ଟ ଟାଇମ୍ ଆମେ ସବୁ ଦେଖୁଛୁ ଏମିତିକା, କେବେ ଏମିତି ଦେଖିନୁ। ଦେଖନ୍ତୁ କେତେ ଟ୍ରଲର ଖାଲି ଦେଖନ୍ତୁ, ହଁ କେତେ ଟ୍ରଲର, କେତେ ଇଏ ନୌକା।
ଦେଖନ୍ତୁ, ଏଇଠି ଗୋଟେ କେତେ ବଡ଼ ଟ୍ରଲରଟା ଆସିକି ଲାଗିଛି ନା, ମହାବାହୁ ନାଇଁ ସେ ଲେଖା ହେଇଛି, ମହାବାବୁ ନା ବାହୁ ଲେଖା ହେଇଛି ସେଠି। ଠିକ୍ ସେ ଦେଖା ବି ଯାଉନି ମୋତେ, ଅଧା ଅଧା ଲିଭି ଯାଇଛି। ତ ଏଇ ଭ୍ୟୁରେ ଦେଖନ୍ତୁ, ଭିତରକୁ ମୁଁ ଆପଣଙ୍କୁ ଦେଖାଉଛି କେତେ ଟ୍ରଲର ଅଛି ଭିତରେ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଯେଉଁ ମାଛ କଥା କହୁଥିଲି, ଛୋଟ ଛୋଟ ଡଙ୍ଗାରେ ଆଣୁଛନ୍ତି। ତ ଦେଖନ୍ତୁ, ଏଇ ମାଛ ନେଇକି ଆସୁଛନ୍ତି କେମିତିକା, ମାନେ କାନ୍ଧରେ କାନ୍ଧେଇ କାନ୍ଧେଇ ସମସ୍ତେ ମାଛ ଧରିକି ଆସୁଛନ୍ତି। ଆଉ ଏ ମାଛ ଗୁଡ଼ା ଯିବ ସେଠି ବିକ୍ରି ପାଇଁ, ତ ମାର୍କେଟକୁ ଡାଇରେକ୍ଟ ଯାଉଛି ମାଛ ଗୁଡ଼ାକ। ଆଉ ବାକି ଆମେ ଏବେ ପଳେଇବୁ, ତ ମାଛ ନେଇକି ଯିବା ପାଇଁ ବି ଲେଟ୍ ହେଇଯିବ, ତ ସେଥିପାଇଁ ଆମେ ପଳେଇବୁ ଏବେ। ତ ଦେଖି ନିଅନ୍ତୁ ଲାଷ୍ଟ ଟାଇମ୍ ପୁରା ମାନେ ଭ୍ୟୁଟା କେମିତିଆ କ'ଣ ଅଛି। ତାପରେ ଯାଇ ମାଛ ମାର୍କେଟରେ ଆପଣଙ୍କୁ ମାନେ ଟିକେ ଦେଖେଇବି କେତେ କ'ଣ ମାଛ ସେଠି ବିକ୍ରି ହେଉଛି କ'ଣ। ତାପରେ ଆମେ ପଳେଇବୁ ଘରକୁ ମାଛ ଧରିକି। ତ ଏବେ ଯେମିତିକି ଦେଖିବି କହୁଥିଲି ମାଛ ମାର୍କେଟ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ମାଛ ମାର୍କେଟଟାକୁ ପୁରା ଦେଖନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ ମାଛ ମାର୍କେଟରେ କେମିତିଆ କ'ଣ ମାଛ ମିଳୁଛି ସବୁ। ଆଉ ଦେଖ, ତ ଏସବୁ ମାଛ ଏବେ ଧରା ହେଇକି ଯେଉଁ ଆସୁଥିଲା ମୁଁ ଆପଣଙ୍କୁ ଦେଖାଉଥିଲି, ତ ସେସବୁ ମାଛ ଦେଖନ୍ତୁ କେମିତିକା ଆସିକି ପହଞ୍ଚିଲା ଏବେ ମାଛ ସବୁ। ଆଉ ଏଠି ସବୁ ଅକ୍ସନ୍ ସିଷ୍ଟମ୍, ମାନେ ଯେଉଁ ମାଛ କେଜିଏ 2 କେଜି ଭାବରେ ଆପଣ ନେଇପାରିବେ ନାହିଁ, କାହିଁକିନା ଏଠି ଯେଉଁ ଏତିକି ମାଛ ଦେଖୁଛନ୍ତି ତାର ଗୋଟେ ରେଟ୍ ଥିବ, ଯେତିକି ଯେଉଁ ଶିଳା ମାଛ ଦେଖୁଛନ୍ତି ତାର ଗୋଟେ ଅଲଗା ରେଟ୍ ଥିବ। ଦେଖନ୍ତୁ ସେଠି କେତେ ବଡ଼ ବଡ଼ ଶିଳା, ଯେଉଁ ଭେକ୍ଟି ମାଛ ଦୁଇଟା ସେଠି ବିକ୍ରି ହେଉଛି, କେତେ ବଡ଼ ବଡ଼ ସାଇଜ୍ର ପାଲିରେ ପଡ଼ିଛି ସେଠି ଦେଖିପାରୁଥିବେ। ଆଉ ପୁରା ଜମ୍ବୁ, ଯେମିତି ଜମ୍ବୋ ମାଛ ପୁରା ବଡ଼ ବଡ଼। ତ ଏଇଭଳିଆ ସବୁ ଦେଖନ୍ତୁ, ଏଇଭଳିଆ ଚାରିଆଡ଼େ, ଗୋଟେ ଜାଗା ନୁହେଁ ଭାଇ, ଚାରିଆଡ଼େ। ସେପଟେ ଦେଖନ୍ତୁ କେମିତି ଟ୍ରେ ଟ୍ରେ ମାଛ, କେତେ ବଡ଼ ବଡ଼ ଶିଳା ମାଛ ଦେଖନ୍ତୁ। ଏଇଟା ସବୁ ମାନେ ଯେଉଁ ବଡ଼ ଟ୍ରଲର ଆସିଲା ଧରିକି, ତ ସେସବୁ ମାଛ ଗୁଡ଼ାକ ଦେଖିପାରୁଥିବେ। ଦେଖନ୍ତୁ କେତେ ମାଛ ବଡ଼ ବଡ଼ ସାଇଜର ସବୁ। ତ ଦେଖନ୍ତୁ, ଏମିତି ଚାରିଆଡ଼େ ଦେଖିପାରୁଥିବେ, କେତେ ବଡ଼ ମାର୍କେଟଟା ଦେଖିପାରୁଥିବେ ଆପଣ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡ଼େ ମାଛ ମାର୍କେଟ। ତ ଏଠି ସବୁ କଣ୍ଟିକା ମାଛ କେମିତିକା ଆସିକି ଲାଗିଛି ଦେଖନ୍ତୁ, ଟ୍ରେ ଟ୍ରେ ପୁରା ମାନେ କଣ୍ଟିକା ମାଛ ସବୁ ବିକ୍ରି କରୁଛନ୍ତି, 50 ଟଙ୍କା ଲେଖା କ'ଣ କେଜି କି କ'ଣ। ଆଉ ଏଠି ଦେଖନ୍ତୁ ଖାଲି ଚିଙ୍ଗୁଡ଼ି, ମାନେ କଙ୍କଡ଼ା ଦେଖନ୍ତୁ କେତେ ସମୁଦ୍ର କଙ୍କଡ଼ା, ଯେଉଁ ସମୁଦ୍ର କଙ୍କଡ଼ା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାନେ ଦେଖନ୍ତୁ କେତେ ଭେରାଇଟି ଚିଙ୍ଗୁଡ଼ି ଦେଖନ୍ତୁ, କେତେ ଟାଇପ୍ର ଚିଙ୍ଗୁଡ଼ି ଦେଖନ୍ତୁ, ଖାଲି ପୁରା ଟ୍ରେ ଟ୍ରେ ବସି ଚିଙ୍ଗୁଡ଼ି। ଦେଖିପାରୁଥିବେ କେତେ ପ୍ରକାର ମାଛ ସବୁ ଦେଖନ୍ତୁ ଖାଲି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମାଛ ଆଜି ପାଇଗଲୁ ଆମେ, ଦେଖିବା ଇଲିଶି ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ଇଲିଶି ମାଛ। ଆଉ ସେଠି ଗୋଟେ ଟ୍ରେ, ଏଠି ଗୋଟେ ଟ୍ରେ। ଏଟାକ ବହୁତ ଦାମ ହେଇଥିବ ଇଲିଶି ମାଛ, ବେଶୀ ନାହିଁ ଇଲିଶି ମାଛ, ବାକି ଦେଖନ୍ତୁ କେତେ ଇଲିଶି ମାଛ ଏଠି। ତ ଏଇଟା ଦେଖନ୍ତୁ, ଆଣିକି ଢାଳିଲେ ଏବେ ମାଛ ସବୁ ମିକ୍ସିଂ ଟାଇପ୍ର ଅଛି ମାଛ, ତା ସାଙ୍ଗରେ ବରଫ ମିଶାଉଛନ୍ତି ମାଛ ସାଙ୍ଗରେ। ତ ଏଠି କେମିତି ଦେଖନ୍ତୁ ବରଫ ଅଲଗା ଇଏ ଅଛି, ତ ସେଗୁଡ଼ା ସବୁ ମାଛରେ ଢଳା ହେଉଛି ଆଉ ମାଛ ସହିତ ମିଶା ହେଉଛି ଇଏ କରିବା ପାଇଁ। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ମାଛ ଯାଉଛି ରିକ୍ସାରେ ପଡ଼ିକି, ସାର୍କ ମାଛଟା କେତେ ବଡ଼ଟା ପଡ଼ିଛି ଗୋଟେ। ଦେଖନ୍ତୁ କେତେ ବଡ଼ ମାଛ ମାର୍କେଟଟା, ମୁଁ ଆପଣଙ୍କୁ ଦେଖେଇଲିଣି ନାହିଁ ପୁରା। ଏଠି ଦେଖନ୍ତୁ ଖାଲି କଙ୍କଡ଼ା। ହଁ, ଏଇ ଦେଖନ୍ତୁ ଏଠି କେମିତି ଅକ୍ସନ୍ ଡକା ହେଉଛି, ଶୁଣିପାରୁଥିବେ କେମିତି ଅକ୍ସନ୍ ଡକା ହେଉଛି। କଙ୍କଡ଼ା ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା। ଏଇଟା ସବୁ କେଉଁ ମାଛ? ଏଗୁଡ଼ା ସବୁ ଅଲଗା ଅଲଗା ମାଛ ଦେଖନ୍ତୁ ଅଲଗା। ସେ ଲୋକଟା ଯେଉଁ ମାଛଟା ଧରିଛି ସେ ମାଛଟା ନା କ'ଣ ଜାଣିଥିବେ? କହିପାରିବେ ଯଦି କୁହନ୍ତୁ ଏ ମାଛଟା ନା କ'ଣ। କେମିତି ଏଠି ଅକ୍ସନ୍ ଡକା ହେଉଛି ଦେଖନ୍ତୁ। 90 90 1 ଏଇ ଡାକିଲେଣି ନାହିଁ। କେମିତି ଅକ୍ସନ୍ ଡାକୁଛନ୍ତି ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ ଭେନାମି ଚିଙ୍ଗୁଡ଼ି କେତେ ବଡ଼ ବଡ଼, ଏତେ ବଡ଼ ବଡ଼ ଦେଖିଥିବେ ଭେନାମି ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ସାଇଜ୍ର, ପୁରା ମସ୍ତ ସାଇଜ୍। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ଆହୁରି ସାଇଜ୍ର, ମାନେ ବଡ଼ ବଡ଼ ସାଇଜ୍ର ମାଛ ଗୁଡ଼ା ସବୁ ଦେଖିପାରୁଥିବେ। ମାଛ ଗୁଡ଼ା କେତେ ବଡ଼ ବଡ଼ ସାଇଜ୍ର ନା। ହଁ, ତ ଏଠି ଦେଖନ୍ତୁ ମାନେ ମାଛ ଏଠି ବଛା ଚାଲିଛି ସବୁ, ଖାଲି ଶିଳା ମାଛ, ଇଏ ମାଛ ସବୁ ବଛା ଚାଲିଛି। କେତେ ମାଛ ଖାଲି, ମାନେ ମାଛରେ ତୁମକୁ ପୁରା ପୋତି ଦିଆଯିବ ନାଇଁ? ହଁ, ଦେଖନ୍ତୁ, ମାନେ ତାଙ୍କ ଜାଲ ହିସାବରେ ମାଛ ଆସିକି କ'ଣ କେଜାଣି। ଏଠି ଦେଖନ୍ତୁ କେମିତି ଶିଳା ମାଛ ଖାଲି ମାନେ ଗୋଟେ ଗୋଟେ ଡବା ମାନେ ପ୍ୟାକ୍ ହେଉଛି ଶିଳା ମାଛ। ଲୋକମାନେ ସମସ୍ତେ କାମ କରୁଛନ୍ତି କେମିତି ମାଛ ସବୁ ଆଣିକି। ଏ ସବୁ ଟଲରରୁ ମାଛ ଗୁଡ଼ା ଆସିଛି, ବରଫ ଦେଇକି ରଖିଥିଲେ, ସେଇଟା ସବୁ ଆସିକି ପହଞ୍ଚିଛି ମାଛ ଗୁଡ଼ାକ। ତ ସେଇଟା ସବୁ ମାନେ ସେପାରେଟ୍ ସେପାରେଟ୍ କରୁଛନ୍ତି। ଦେଖିପାରୁଥିବେ କେତେ ମାଛ ଏଠି, ଖାଲି ପାମ୍ପଲେଟ୍। ଦେଖ ଏଠି, ଦେଖନ୍ତୁ ଏଠି ମୁଁ ଯେଉଁ କହୁଥିଲି ପାମ୍ପଲେଟ୍, ଆଉ କେତେ ବଡ଼ ବଡ଼ ପାମ୍ପଲେଟ୍ ମାଛ ଦେଖନ୍ତୁ ଏଠି, ଖାଲି ମାନେ ଗୋଟେ ପ୍ରକାର ପାମ୍ପଲେଟ୍। ଦେଖିପାରୁଥିଲେ, ଦେଖିଲେ ତ କେତେ ମାନେ ମାଛ ଦୋକାନ, ମାନେ ଏତେ ମାଛ ମାନେ ଏଠି ମାନେ ଦେଖିକି ଆମକୁ ବି ମାନେ କେମିତି କେମିତି ଲାଗିଲାଣି ନାହିଁ। ମାନେ ଫାର୍ଷ୍ଟ ଟାଇମ୍ ଆମେ ସବୁ ଦେଖୁଛୁ ଏସବୁ। ବାକି ଇଲିଶି ମାଛ ତ ଖାଲି ଗୋଟେ ଜାଗାରେ ଦେଖିଲେ, ଆଉ ଇଲିଶି ମାଛ ଏତେ ଆମେ ଦେଖିବା ପାଇଁ ପାଇଲେନି କେଉଁଠି ବି। ଆଉ ଦ୍ରୁତ ବି ତୁ ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା ମାଛ ସବୁ? ଆଁ, ଇଏ ବି ଯେଉଁ ଆସିଛି, ଇଏ ବି କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏସବୁ ଜିନିଷ, ଇଏ କେବେ ଦେଖିନି ନା। ତ ଦେଖିବା ଆଉ କ'ଣ କ'ଣ ସବୁ ମାଛ ଅଛି, ଦେଖିବା ସବୁ। ଏମିତି ଅକ୍ସନ୍ ଫକ୍ସନ୍ ଡକା ହେଉଥିଲା, ସେଇଟା ସବୁ ଦେଖିଲେ। ମାନେ ଯେଉଁ ଲୁଣି ମାଛଠୁ ଆରମ୍ଭ କରିକି ମଧୁର ମାଛ ପର୍ଯ୍ୟନ୍ତ ସବୁ, ମାନେ ସବୁ ପ୍ରକାର ମାଛ ଏଠି ମିଳୁଛି। ଏଠି ଦେଖନ୍ତୁ କିନ୍ତୁ କେତେ ମାନେ କଣ୍ଟିକା ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜର ସବୁ, କେତେ ବଡ଼ ବଡ଼ ସାଇଜର ଦେଖନ୍ତୁ। ଲୁଣି କଣ୍ଟିକା ଯେଉଁ କୁହନ୍ତିନି କି, ତ ସେ ଲୁଣି କଣ୍ଟିକା ଦେଖନ୍ତୁ କେତେ ବଡ଼ ବଡ଼। ମାନେ ଅକ୍ସନ୍ ଡକା ଚାଲିଛି ଏଠି। ତ ଦେଖନ୍ତୁ, ଏବେ ଇଲିଶି ମାଛ ଆସିକି ପହଞ୍ଚିଲା ଏଠି। କେତେ ଇଲିଶି ମାଛ ଦେଖନ୍ତୁ ଏଠି, ବଡ଼ ବଡ଼ ଗୁଡ଼ାକ ଅଲଗା କରୁଛନ୍ତି, ଛୋଟ ଛୋଟ ସେଗୁଡ଼ାକ ଅଲଗା କରୁଛନ୍ତି। ତ ସେଠି କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ଦେଖ ପିଲ। ମାନେ 360 କହୁଛନ୍ତି। 360 ମାନେ କେତେ କେଜି କି କେମିତି କ'ଣ ହିସାବ ମୁଁ ଜାଣିନି। ଦେଖନ୍ତୁ, ଯେଉଁ 340ରୁ ଷ୍ଟାର୍ଟ ହେଇ ବର୍ତ୍ତମାନ 400 ଧରିଲାଣି ମାଛ। ତ ଦେଖିପାରୁଥିବେ, ଏବେ 400 ହେଇଗଲା ମାଛ। ତ ଲୋକମାନେ ବୋଧେ ନେଇଯିବେ, ରେଡ଼ି ହେଇଗଲେଣି 400 ଟଙ୍କା ଲେଖାରେ। କେତେ ଇଲିଶି ମାଛ ଦେଖନ୍ତୁ। ଏଟା ପିଲ ଗୁଡ଼ାକ ଯେଉଁଟା ବଡ଼ ବଡ଼ ସାଇଜର ଯେଉଁଗୁଡ଼ା ଇଲିଶି ଗୁଡ଼ା, ତାକୁ ଅଲଗା କରିଦେଉଛନ୍ତି। ଦେଖୁଥିବେ କେତେ ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ଯାଉଛି ସେଠି। ଆଉ ଗୋଟେ ଦେଖନ୍ତୁ, ମୁଁ ଏଠି ଦେଖିବି ଭାବୁଥିଲି, କେତେ ବଡ଼ ଗୋଟେ ଶଙ୍କୁଚ ଦେଖନ୍ତୁ ଟ୍ରେ ଭିତରେ ଅଛି। ଏଇଟା ଶଙ୍କୁଚ, ତା ଲାଙ୍ଗୁଡ଼ ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ, ପୁରା ଟ୍ରେଟା ଫୁଲ୍ ହେଇଯାଇଛି ଶଙ୍କୁଚଟା, ପୁରା ବଡ଼ ଶଙ୍କୁଚଟା। ଆଁ, ତା ଲାଙ୍ଗୁଡ଼ରେ କୁହନ୍ତି ଚାବୁକ ଭଳିଆ ହୁଏ, ତା ଚାବୁକ ଭଳିଆ ହେଇଛି ବି ତା ଲାଙ୍ଗୁଡ଼ଟା। ନାଇଁ କ'ଣ ଏଗୁଡ଼ା ବି ଖାଆନ୍ତି? CKJ ଏଇଟା ମାଛ ଗୋଟେ କଏଲଟା କ'ଣ। ତ ବର୍ତ୍ତମାନ ଆମେ ମାଛ ଫାଛ ନେଇକି ବାହାରି ଆସିଲୁ। ଆଉ ସେଠି ଯେଉଁ ଭାଇ ଆସିଥିଲେ ମାଛ ଦେବା ପାଇଁ, ସେ ବ୍ୟାଗ୍ରେ ମାନେ ମାଛଟା ଦେଇକି ସେଥିରେ ବରଫ ଫରଫ ପ୍ୟାକ୍ କରିକି ଯାଇଛନ୍ତି। ବ୍ୟାଗ୍ଟା କାହିଁ ଦେଖେଇ ଦିଅ। ଏଇ ବ୍ୟାଗ୍ରେ ମାଛ ଅଛି। ଆଉ ଆମେ ଏବେ ମାଛ ଧରିକି ଯିବୁ। ଆଉ ତ ଡାଇରେକ୍ଟ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ମାଛ ସବୁ ଦେଇଛନ୍ତି ପ୍ୟାକ୍ କରିକି, ସେଇଟା ବି ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ସେଠି ଯାଇ ଦେଖିବୁ। ଆଉ ତ ଦେଖିପାରୁଥିବେ, ଏବେ ଆମେ ଆସିକି ଘର ପାଖରେ ପହଞ୍ଚିଗଲେ। ପୁରା ମୁହଁ ଫୁହଁ କଳା କାଠ ପଡ଼ିଯାଇଛି। ଆଉ ଆପଣମାନଙ୍କୁ ବି କହିଥିଲି ଯେମିତି ଦେଖେଇବି କି ମାଛ ଦେଇଛି ବୋଲି। ତ ଚାଲନ୍ତୁ ଏବେ ଦେଖେଇବି ଆପଣଙ୍କୁ କେଉଁ ମାଛ ଆମକୁ ଦେଇଛନ୍ତି। ତ ଚାଲନ୍ତୁ, ଏବେ ସେ ନେଇକି ଚାଲିଛି ମାଛ, ଦେଖାଯାଉ କି ମାଛ ଦେଇଛି।
ଆମେ ଖୋଲିକି ଦେଖିଛି, ଏବେ ଖୋଲିବ। ଦିଦି, ଜାଗାଟା ଏତେ ସୁନ୍ଦର, ଦେଖିଲେ ପୁରା ବଢିଆ। ପାଣି ପଡ଼ିବ, ପାଣି ପଡ଼ିବ, ବାହାରେ।
ଏଇଠି ଢାଳ, ଏଇଠି ଢାଳ, ଏଇଠି ଗୋଟେ ପାଛି ଆଣ। ହଁ, ଦେଖ କି ମାଛ ସେଟା। ପୁରା ଜରିଟା ସହ ପ୍ୟାକ୍ ହେଇଛି ନା? ଜରିଟା ଖୋଲିକି ଦେଖ, ଦେଖାଯାଉ କି ମାଛ। ଏ ବାବାରେ, ଇଲିଶି ମାଛରେ, ଇଲିଶି ମାଛ ଧର ଏଟା। ଆରେ ଇଲିଶି, ଇଲିଶି ପାମ୍ପଲେଟ୍।
ନା। ଇସ୍। ଇଲିଶି ପାମ୍ପଲେଟ୍, ବଢ଼ିଆ ମାଛ। ଇଲିଶି ମାଛ ଦୁଇଟା, ଇଲିଶି ମାଛ ଦୁଇଟା ଆଉ ପାମ୍ପଲେଟ୍ ମାଛ।
ହେଇନି ଗଲେ।
ହଁ, ସେନ ଢାଳେ ଢାଳେ, ସେନ ଢାଳି ଦେ, କାଢ଼ି ଦେ ସବୁ ଗୁଡ଼ା।
ଇଲିଶି ମାଛ।
ହୁଁ, ଆଉ ପାମ୍ପଲେଟ୍ ମାଛ।
ଫିରକି ମାଛ।
ଫିରକି ମାଛ, ଫିରକି ନୁହେଁ, ପାମ୍ପଲେଟ୍ ଗୁଡ଼ାକ। ହଁ, ମୁଁ ଯିବି ସେଠିକି, ଯାଇଥିଲି, ପଳେଇ ଆସିଲି ଏବେ। ତ ଦେଖିପାରୁଥିବେ କେଉଁ କ'ଣ ସବୁ ମାଛ ମିଳିଛି, ପୁରା ବଢ଼ିଆ ମାଛ, ପାମ୍ପଲେଟ୍ ମାଛ ସବୁ। ତ
ଫିରକି ମାଛ ବୋଟ ବୋଟ ଥାଏ ଆଉ।
ତ ଏମିତି ସବୁ ମାଛ ନେଇକି ଆସିଲୁ ଆମେ। ହଁ, ତ ରହିଲୁ। ଦେଖିଲେ ତ ସବୁ ଜିନିଷ ଆମର କେମିତି କ'ଣ ମାଛ ଆଣିଲୁ, ଆଉ ସେଠି ସବୁ ଜିନିଷ ଦେଖିଲେ, କେତେ ବଡ଼ ମାର୍କେଟ ଥିଲା, ସମୁଦ୍ର ଫମୁଦ୍ର ସବୁ ଦେଖିଲେ। ତ ଏତିକିରେ ରଖିଲୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।